ସମସ୍ତଙ୍କୁ ସାଧାରଣତଃ କହିବାର ଶୁଣିଛି, ତମେ ତ କଟକରେ ରହୁଛ, ଦଶହରା ମେଢ଼ ବହୁତ ସାରା ବୁଲୁଥିବ, ବଢ଼ିଆ ମଜା କରୁଥିବ। ହେଲେ ସେମାନେ କ'ଣ ଜାଣିଛନ୍ତି କି ବୁଝିପାରୁଛନ୍ତି, କଟକରେ ଦଶହରା ମାନେ ବହୁତ ବେଶୀ କାମ କରିବା ପାଇଁ ପଡ଼େ ଘରର ସ୍ତ୍ରୀ ଲୋକମାନଙ୍କୁ। ଯେମିତି ଦେଖୁନାହାନ୍ତି, ଆମ ଘରେ ଆଜି ଦଶହରା ପାଇଁ ପୋଡ଼ ପିଠା, ବିରି ପାଟିଆ, ଛେନା ପୁର, ମଟର ପୁର, ମିଠା ଦହିବରା, ଖଟା ଦହିବରା ସବୁ ବନା ହେଇକି ରଖାହେଇଛି। ଯେଉଁମାନେ ଘରକୁ କୁଣିଆ ଆସିବେ, ସେମାନଙ୍କୁ ଖାଇବା ପାଇଁ ଦିଆହେବ। ଖୁସିରେ ଖୁସିରେ ଦଶହରା ମନାହେବ। ଦଶହରା ମାନେ ନୁହେଁ ଯେ ଆମେ ଖାଲି ମେଢ଼ ଯାଇକି ବୁଲି ଆସିବା, ସରିଯିବ କାମ। ମୁଁ ଯଦି ଭୁଲ କଥା କହୁଛି, ତାହେଲେ ଯେଉଁମାନେ କଟକରେ ରହୁଛନ୍ତି, ତାଙ୍କ ଘରକୁ କେତେ କୁଣିଆ ଆସନ୍ତି ଆଉ ସେମାନେ କେତେ ଖାଇବା ବନେଇକି ଦିଅନ୍ତି, ସେମାନେ ନିଜେ ହିଁ ବୁଝିପାରୁଥିବେ। ମୁଁ ଠିକ୍ କହିଲି ନା?